ଦିଲ୍ଲୀ ପୋଲିସର ଜଣେ ମହିଳା ହେଡ୍ କନଷ୍ଟେବଳଙ୍କୁ ନେଇ ଚାଲିଛି ଏବେ ଚର୍ଚ୍ଚା। ଏହି କନଷ୍ଟେବଳଙ୍କ ନାମ ହେଉଛି ସୀମା ଢାକା। ସବୁରି ମୁହଁରେ ତାଙ୍କର ପ୍ରଶଂସା।
बहुत बहुत अच्छी बात है और इस प्रकार से अच्छा काम आप ही ना करो, सभी दिल्ली पुलिस की जितनी भी पुलिसकर्मी है वो अच्छे काम करो, ठीक है। और अच्छे काम करने से जो खुशी मिलती है उससे बढ़िया खुशी और किसी चीज़ से नहीं मिलती।
ଜଣେ କି ଦୁଇ ଜଣ ନୁହେଁ, ନିଖୋଜ ଥିବା 76 ଜଣଙ୍କୁ ସେ ଖୋଜି ଆଣିପାରିଛନ୍ତି। ଏଥିପାଇଁ ରାଜଧାନୀ ଦିଲ୍ଲୀର ସୟମପୁର ପୋଲିସ ଥାନାରେ କାର୍ଯ୍ୟରତ ଏହି ମହିଳା ହେଡ୍ କନଷ୍ଟେବଲ ସୀମାଙ୍କୁ ମିଳିଛି ଆଉଟ୍ ଅଫ୍ ଟର୍ନ ପ୍ରମୋସନ। ତାଙ୍କର କର୍ତ୍ତବ୍ୟନିଷ୍ଠା, ଧୈର୍ଯ୍ୟ ଦେଖି ଉଚ୍ଚ ଅଧିକାରୀମାନେ ତାଙ୍କୁ ଏହି ପ୍ରମୋସନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
अच्छा फील हो रहा है, जस्ट जो मैं हेड कांस्टेबल टाइम में कर रही थी और रैंक ऊपर हुआ है, तो मुझे लग रहा है कि और मैं चाहती भी हूँ कि मैं इससे ज़्यादा अच्छा और कुछ करके दिखाऊँ, तो बहुत अच्छा लग रहा है।
ମାତ୍ର 2.5 ମାସ ମଧ୍ୟରେ ରାତିଦିନ ଏକାଠି କରି ସେ 76 ଜଣଙ୍କୁ ଖୋଜି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଦିଲ୍ଲୀ ପୋଲିସ କମିଶନର ଏନ୍ ଏନ୍ ଶ୍ରୀବାସ୍ତବ ସୀମା ଢାକାଙ୍କୁ ଏହି ଆଉଟ୍ ଅଫ୍ ଟର୍ନ ପ୍ରମୋସନ ଦେବାକୁ ଘୋଷଣା କରିଥିଲେ। ଦିଲ୍ଲୀ ପୋଲିସର ପ୍ରଥମ କର୍ମଚାରୀ ଭାବେ ସୀମାଙ୍କୁ ଏହି ସମ୍ମାନ ମିଳିଲା। ଏହା ପାଇବା ପରେ ସୀମା ଏବେ ବେଶ୍ ଖୁସି। କହିଛନ୍ତି, ଏପରି କାମ ତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଥିଲା।
मुश्किल तो था सर, लेकिन जैसे जैसे मुझे इन्फॉर्मेशन मिलती गई बच्चे के बारे में, तो पता नहीं क्यों मुझे नहीं लगा कि इन्फॉर्मेशन मिलने के बाद मुझे वेट करना चाहिए, तो इसलिए मैंने कोई भी रेस्ट वगैरह नहीं किया बीच में। कंटिन्यू जहाँ से जो इन्फॉर्मेशन मिली मैं क्विकली वहाँ पहुँच गई और मुझे उतनी अच्छी लीड मिलती चली गई।
ବିଶେଷ କରି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ପଶ୍ଚିମବଙ୍ଗରୁ ଜଣେ ନାବାଳକଙ୍କୁ ଖସାଇ ଆଣିବା। ପିଲାଟିକୁ ଆଣିବା ପାଇଁ ସେ ଅକ୍ଟୋବରରେ ପଶ୍ଚିମବଙ୍ଗ ଯାଇଥିଲେ। ପିଲାଟିର ମା 2 ବର୍ଷ ତଳେ ନିଖୋଜ ଅଭିଯୋଗ ଆଣିଥିଲେ। ହେଲେ ପରେ ସେ ନିଜ ଠିକଣା ଓ ମୋବାଇଲ ନମ୍ବର ବଦଳାଇ ଦେଇଥିଲେ। ହେଲେ ସୀମା ଓ ତାଙ୍କ ଟିମ୍ ଜାଣିଥିଲେ ପିଲାଟି ପଶ୍ଚିମବଙ୍ଗରେ ଅଛି। ଶେଷରେ ଖୋଜି ଖୋଜି ଏକ ଛୋଟ ଗାଁରୁ ପିଲାଟିକୁ ଉଦ୍ଧାର କରି ଦୁଇ ଦୁଇଟି ଭରା ନଈ ପାର କରାଇ ଆଣିଥିଲେ ସୀମା। ଏହି ଅବସରରେ ସୀମା ନିଜର ଅନୁଭୂତି ବର୍ଣ୍ଣନା କରି କହିଛନ୍ତି, ଏହି ମିଶନରେ ସେ ଦିଲ୍ଲୀ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର, ହରିୟାଣା ଏବଂ ପଞ୍ଜାବରେ ପିଲାମାନଙ୍କୁ ଉଦ୍ଧାର କରିଛନ୍ତି। ତାଙ୍କ ଉପରିସ୍ଥ କର୍ମଚାରୀମାନେ ତାଙ୍କୁ ଏଥିପାଇଁ ପ୍ରେରଣା ଦେଇଥିଲେ। ଏହି ପ୍ରମୋସନ ପାଇବା ପାଇଁ ମୋତେ ମୋ ସିନିୟର୍ସ ଓ ଟିମ୍ ମେମ୍ବରମାନେ ବହୁତ ସାହାଯ୍ୟ କରିଥିଲେ। ସେ ଆହୁରି କହିଛନ୍ତି, ମୁଁ ବି ମା, ତେଣୁ ମା ଭାବେ କେବେ ବି ଚାହିଁବିନି କାହାକୁ ନିଜ ସନ୍ତାନକୁ ହରାଇବାକୁ ପଡ଼ୁ। ତେଣୁ ନିଖୋଜ ପିଲାଙ୍କୁ ଖୋଜିବା ପାଇଁ ମୁଁ 24 ଘଣ୍ଟା ଏକାକାର କରିଛି। ଦିଲ୍ଲୀ ପୋଲିସରେ କର୍ତ୍ତବ୍ୟନିଷ୍ଠାର ଏକ ଉଦାହରଣ ପାଲଟିଛନ୍ତି ସୀମା। ତାଙ୍କ ନାଁ ସିନା ସୀମା, କିନ୍ତୁ ତାଙ୍କ କାମର କୌଣସି ସୀମା ନାହିଁ। କରୋନା ମହାମାରୀ ସମୟରେ ସେ 76 ଜଣ ହଜିଲା ମଣିଷଙ୍କୁ ଖୋଜି ଆଣିଛନ୍ତି। ମାଆମାନଙ୍କ ମୁହଁରେ ହସ ଫୁଟାଇଛନ୍ତି। ଅସୀମ ଆନନ୍ଦରେ ସେବା କରୁଛନ୍ତି ସୀମା। Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।